ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖେଳ ବହିର ପାଠ 9 ଶୂନ ଯୋଡ଼ିବା ଓ ଫେଡ଼ିବା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ତାହେଲେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଶୂନ ଯୋଡ଼ିବା ଓ ଫେଡ଼ିବା ପଢ଼ିବା ନା, ତ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଏଠି କ'ଣ କହିଛି ନା, ତଳେ ଲେଖାଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଅ। ତ ଏଇଟା ଦେଖୁଛ ଆବାକସ ନା, ଏଭଳିଆ ଯେଉଁ କାଠି ଗୁଡ଼ାକ ଦେଇଛି। ତ ଏଠି କେତେ ଲେଖା ହେଇଛି? 2ରେ 5 25। ତ 5 ହେଉଛି ଏକକ ଘର ଅଙ୍କ, 2 ହେଉଛି ଦଶକ ଘର ଅଙ୍କ। ତ ଏକକ ଘର ଅଙ୍କକୁ ଆମେ ଏଇପଟେ ଲେଖିବା, ଦଶକ ଘରକୁ ଏଇପଟ ଖୁଣ୍ଟରେ କରିବା। ତ ଆମେ ଗୋଲ ଗୋଲ ବୁଲେଇବା। ତ 5 କହିଛି ମାନେ ଆମେ ଏଠି 5ଟି ଗୋଲ ବୁଲେଇବା। 1, 2, 3, 4, 5। ଆଉ ଏପଟେ 2 କହିଛି ମାନେ ଏଠି 2ଟା ଗୋଲ ବୁଲେଇବା, 1, 2। ବୁଝିପାରିଲ? ସେଭଳିଆ ଏଠି କେତେ କହିଛି? 30 କହିଛି। ତାହେଲେ ଏକକ ଘରେ 0 ଅଛି, ଦଶକ ଘରେ 3 ଅଛି। 0 ଅଛି ମାନେ ଏଠି କିଛି ଗୋଲ ବୁଲେଇବାନି, ମାନେ କିଛି ନାହିଁ। କିନ୍ତୁ ଦଶକ ଘରେ ଆମେ 3ଟି ଗୋଲ ଗୋଲ କରିବା, 1, 2, 3। ବୁଝିପାରିଲ? ତାପରେ ଦେଖ, ଏଠି 7 ଅଛି। 7 ମାନେ ଖାଲି 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାକୁ ଏକକ ଘରେ 7ଟା ଗୋଲି କରିଦେବା। 1, 2, 3, 4, 5, 6, 7। ତାପରେ ଏଠି ଦେଖ କେତେ ଅଛି? 44। 44 ମାନେ 4 4 ଅଛି। ତ ଏଠି ବି 4ଟା ଗୋଲ କରିବା, ଏଠି ବି 4ଟା ଗୋଲ କରିବା। ତ ଦେଖ, 1, 2, 3, 4, 1, 2, 3, 4, ଏଇଭଳିଆ ଗୋଲ ଗୋଲ କରିବ। ତାପରେ ଦେଖ 2 ନମ୍ବର। ତ ଖାଲି ଘରେ ଉତ୍ତର ଲେଖ କହିଛି ନା, ତ କରେ ଦେଇଛି। ଦେଖ ଏଇଠି ଏଇଟା କେତେ ଟଙ୍କିଆ ନୋଟ୍ ଗୁଡ଼ାକ କହିଲେ ଦେଖି? ଏଇଠି ତାହେଲେ 10 ଟଙ୍କିଆ ନୋଟ୍ ଗୁଡ଼ାକ ନା। ତ ଏଠି କେତୋଟି ନୋଟ୍ ଅଛି? 3ଟି ନୋଟ୍ ଅଛି। ତାହେଲେ 3ଟି ନୋଟ୍ ମାନେ 3ଟି 10 ଟଙ୍କିଆ ନୋଟ୍ ମାନେ ମିଶିକି କେତେ ହେଲା? 30 ଟଙ୍କା। ଆଉ ଏଠି କେତୋଟି ଅଛି? ଏଠି ବି 10 ଟଙ୍କିଆ ନୋଟ୍ ଗୁଡ଼ାକ ଅଛି। କେତୋଟି ଅଛି? 2ଟି ଅଛି। ତାହେଲେ 2ଟା 10 ଟଙ୍କିଆ ନୋଟ୍ ମିଶିଗଲେ କେତେ ହେବ? 20 ଟଙ୍କା। ତାହେଲେ 30 ଟଙ୍କା ଆଉ 20 ଟଙ୍କା ମିଶିଗଲେ 50 ଟଙ୍କା ହେବ। ତାପରେ ଖରେ ଦେଇଛି, ଏଠି କେତୋଟି 10 ଟଙ୍କିଆ ନୋଟ୍ ଅଛି? 4ଟି ହେଲା। ତ 4ଟି 10 ଟଙ୍କିଆ ନୋଟ୍ ମାନେ 40 ଟଙ୍କା। ଆଉ ଏଠି ଅଛି 2ଟି 10 ଟଙ୍କିଆ ନୋଟ୍ ମାନେ 20 ଟଙ୍କା। ତାହେଲେ 2ଟା ମିଶିଗଲେ ହେବ 60 ଟଙ୍କା। ତାପରେ ଦେଖ ଗ, ଏଇଠି ଅଛି ତାହେଲେ କେତେ? 5ଟି 10 ଟଙ୍କିଆ ନୋଟ୍। ଏଠି ଅଛି 3ଟି 10 ଟଙ୍କିଆ ନୋଟ୍। ତାହେଲେ 5ଟି 10 ଟଙ୍କିଆ ନୋଟ୍ ମାନେ କେତେ ଟଙ୍କା ହେବ ଏଠି? 50 ଟଙ୍କା ନା। ଆଉ ଏଠି ଯେହେତୁ 3ଟି 10 ଟଙ୍କିଆ ନୋଟ୍ ଅଛି, ଏଠି ହେବ ଆମର 30 ଟଙ୍କା। ତ ମିଶିଗଲେ କେତେ ହେବ? 50 ଆଉ 30, 50 30 ମିଶେଇବା ନା, ଯୋଗ କରିବା, 0 5 3 8, ତାହେଲେ କେତେ ହେଲା? 80 ଟଙ୍କା। ବୁଝିପାରିଲ? ତାପରେ ଦେଖ 3 ନମ୍ବର, କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦେଇ ଚିହ୍ନାଅ କହିଛି। ତ ଏଠି କ'ଣ ଲେଖା ହେଇଛି ପଢ଼ିଦେବା। ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ୍ ଅଛି। ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? ତାହେଲେ ଆମେ କ'ଣ କରିବା? ମହେଶ ପାଖରେ ଅଛି 5ଟି ଚକୋଲେଟ୍, ଆଉ ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ୍ ଅଛି, ମାନେ 5 ଯୁକ୍ତ 3ଟି ହେଲା। ତ ଅଧିକା ମାନେ କେତେ? ଯୁକ୍ତ 3। ବୁଝିପାରିଲ? ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଏଇଠି ଦେଖ, ଏଇଟା ଦେଖ, ବୁଝିପାରିଲ? ତ ଏଇଠି କହିଛି କ'ଣ? ମହେଶ ପାଖରେ 5ଟି ଚକୋଲେଟ୍, ଏଇଟା ମହେଶ ପାଖରେ ଏଇଟା 5 ଚକୋଲେଟ୍, ରୀତା ପାଖରେ ତାଠାରୁ 3ଟି ଚକୋଲେଟ୍ ଅଧିକ ଅଛି, ମାନେ 3ଟା ଅଧିକ ଅଛି, ମାନେ 5 ଯୁକ୍ତ 3 ମାନେ କେତେ ହେବ? 8 ହେବ। ତାହେଲେ ଉତ୍ତର ହେଉଛି ଏଇଟା। ତାହେଲେ ୟାକୁ ଆମେ ଗାର ଟାଣିକି ଯୋଡ଼ିବା ଏହା ସାଙ୍ଗରେ, ବୁଝିପାରିଲ? ତାପରେ ଦେଖ ସେକେଣ୍ଡରେ କ'ଣ କହିଛି ଏଇଠି? ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 3ଟି ଚକୋଲେଟ୍ ଅଛି, ହେଲା।
ତ ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଚକୋଲେଟ୍ ଅଛି? ତେବେ ମହେଶ ପାଖରେ କେତୋଟି? 5ଟି ଅଛି, କିନ୍ତୁ ରୀତା ପାଖରେ 3ଟି ଚକୋଲେଟ୍ ଅଛି। ବୁଝିପାରିଲ? ତ ଧରାଯାଉ ତୁମ ପାଖରେ 5ଟା ଚକୋଲେଟ୍ ଅଛି, ମୋ ପାଖରେ 3ଟି ଚକୋଲେଟ୍ ଅଛି। ତ ତୁମେ ମାନେ ତୁମ ପାଖରେ ତାହେଲେ କେତୋଟି ଅଧିକା ଚକୋଲେଟ୍ ଅଛି? 2ଟା ଅଧିକା ଚକୋଲେଟ୍ ଅଛି। ତ ଆମେ କେମିତି ବାହାରିବା କୁହ? ତୁମ ପାଖରେ 5 ଅଛି, ମୋ ପାଖରେ 3 ଅଛି ନା? ତ ଏଇଗୁଡ଼ା ଚକୋଲେଟ୍ 1, 2, 3, 4, 5। ମୋ ପାଖରେ 1, 2, 3, ମାନେ 3 3 ସମାନ ହେଇଗଲା, ଆଉ 2ଟା ଅଧିକା ହେଇଗଲା, ମାନେ 2ଟା ଚକୋଲେଟ୍ ଅଧିକା ଅଛି ତୁମ ପାଖରେ। ତ ଆମେ କ'ଣ କରିବା? କ'ଣ କଲେ 2 ବାହାରିଯିବ ନା 5 ବିୟୋଗ 3 ନା? ତ 5 ବିୟୋଗ 3 କଲେ ଆମର 2 ବାହାରିବ। ତାହେଲେ କେଉଁଟା ହେବ ନା ଏଇଟା। ବୁଝିପାରିଲ? ତାପରେ ଦେଖ କ'ଣ ପ୍ରଶ୍ନ ଦେଇଛି। ଦେଖ ଏଇଠି, ରୀତା ପାଖରେ 8ଟି ଚକୋଲେଟ୍ ଅଛି, ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ତ ଏବେ ଆମେ କ'ଣ କରିବା ନା ରୀତା ପାଖରେ ଅଛି 8ଟି ଚକୋଲେଟ୍, ହେଲା? ରୀତା ପାଖରେ 8ଟି ଅଛି, ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ତାହେଲେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ଧରାଯାଉ ରୀତା ପାଖରେ 8, ମାନେ 1, 2, 3, 4, 5, 6, 7, 8ଟି ଚକୋଲେଟ୍ ଅଛି। ଆଉ ମହେଶ ପାଖରେ ଅଛି 3ଟି, 1, 2, 3। ତାହେଲେ ଏହା ପାଖରେ, ମାନେ ମହେଶ ପାଖରେ ରୀତା ଠାରୁ କେତୋଟି କମ୍ ଚକୋଲେଟ୍ ଅଛି? ମାନେ ଏହା ପାଖରେ 3 ଅଛି, 3 3 ସମାନ ହେଇଗଲା, ଆଉ କେତୋଟି? 1, 2, 3, 4, 5ଟି ମାନେ କମ୍ ଅଛି ନା? ତାହେଲେ ମହେଶ ପାଖରେ 5ଟି କମ୍ ଅଛି। ତାହେଲେ କ'ଣ କରିବା ନା 8ରୁ ଆମେ 3 ବିୟୋଗ କରିଦେବା। 8ରୁ 3 ବିୟୋଗ କରିଦେଲେ 5 ବାହାରିଯିବ। ଏଇଟା ହେବ ତାହେଲେ ତାର ଉତ୍ତର। ବୁଝିପାରିଲ? ତାପରେ ଦେଖ, ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? ତାହେଲେ ମହେଶ ପାଖରେ 5ଟି ଅଛି, ରୀତା ପାଖରେ 8ଟି ଅଛି। ତ ଏଇଟା ହେଉଛି ମହେଶ, ଇଏ ହେଉଛି ରୀତା। ରୀତା ପାଖରେ 8ଟି ଅଛି। ତେବେ ମହେଶ ପାଖରେ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ କହିଲ ଦେଖି? ଆମେ କ'ଣ କରିବା? ତ ମହେଶ ପାଖରେ ଅଛି 1, 2, 3, 4, 5ଟି। ରୀତା ପାଖରେ 1, 2, 3, 4, 5, 6, 7, 8ଟି। ମାନେ ଏଗୁଡ଼ା ସମାନ ଅଛି। ଏଇ 3ଟି ଚକୋଲେଟ୍ ଏହା ପାଖରେ ଅଧିକା ଅଛି, ମାନେ ତାର ବି ଯଦି କ'ଣ 3ଟି ଚକୋଲେଟ୍ ହେଇଗଲେ ତାର ବି ସମାନ ହେଇଯିବ ନା? ତ ମହେଶ ପାଖରେ ଆଉ 3ଟି ଚକୋଲେଟ୍ ପାଇଲେ ସେ ତା ସହ ସମାନ ହେଇଯିବ। ତାହେଲେ କ'ଣ କରିବା? 8ରୁ ଆମେ 5 ବିୟୋଗ କରିଦେବା। ତ ଏଇଟା ହେବ ତାର ଆନ୍ସର୍, 8 ବିୟୋଗ 5, 3 ବାହାରିବ। ହେଲା? 8 ବିୟୋଗ ମାନେ 8ରୁ 5ଟା ବିୟୋଗ ହେଇଗଲେ କେତେ ହେବ? 3 ବାହାରିବ। ବୁଝିପାରିଲ? ତାପରେ 4 ନମ୍ବର ପ୍ରଶ୍ନ ଦେଖ। ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି, ଏହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତ ଦେଖ, ବହିର ଦାମ 25 ଟଙ୍କା, ଏଇଟା ଗୋଟେ ରଙ୍ଗ ବାକ୍ସ ଦେଇଛି 30 ଟଙ୍କା, ଏଇଟା କଲମ 10 ଟଙ୍କା, ଏଠି ଚପଲ ଜୋତା ଦେଇଛି 40 ଟଙ୍କା। କଲମ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ କଲମ ଆଉ ରଙ୍ଗ ବାକ୍ସ ତାହେଲେ ଆମେ ମିଶାଇ ଦେବା। କଲମର ଦାମ ହେଉଛି 10 ଟଙ୍କା ଆଉ ରଙ୍ଗ ବାକ୍ସର ଦାମ ହେଉଛି 30 ଟଙ୍କା। ମିଶିଗଲେ କେତେ ହେବ ଆମର? 40 ଟଙ୍କା ହେବ। ହେଲା, 40 ଟଙ୍କା ଲେଖିବ। ବୁଝିପାରିଲ? ତାପରେ ଦେଖ ଖ, ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ଚପଲର ଦାମ 40 ଟଙ୍କା, ଏଠି ଟଙ୍କା ଲେଖିବ 40 ଟଙ୍କା, ଆଉ ଗପ ବହିର ଦାମ 25 ଟଙ୍କା। ତାହେଲେ ମିଶିଗଲେ କେତେ ହେବ? 40 ଆଉ 25 ଆମେ ମିଶାଇ ଦେବା। ଦେଖ କେମିତି, ଏଇଠି ଦେଖ, 40 25 ମିଶାଇ ଦେବା। 5ରେ 0 ମିଶିଲେ 5, 4 2 6, ମାନେ 65 ଟଙ୍କା। ତାପରେ ଗ, ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? ତ କହିଲ ଦେଖି, ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? ଠିକ୍ ଜାଣିପାରୁଛ। ଆଉ ତାହେଲେ ତୁମେ ଏଇ ଦୁଇଟା ନା, ଏଇ ଯେଉଁ 30 ଟଙ୍କା ଆଉ 10 ଟଙ୍କା ମିଶିଗଲେ 40 ଟଙ୍କା ହେବ, ମାନେ କଲମ ଆଉ ରଙ୍ଗ ବାକ୍ସ କିଣିପାରିବ। ତାହେଲେ ଏଇଠି ଲେଖିବ କଲମ ଓ ରଙ୍ଗ ବାକ୍ସ। ତାପରେ ଘ, ତୁମେ ରଙ୍ଗ ବାକ୍ସ କିଣି ଦୋକାନୀକୁ 50 ଟଙ୍କା ଦେଲ। କେତେ ଦେଲ? 50 ଟଙ୍କା। ସେ ତୁମକୁ କେତେ ଟଙ୍କା ଫେରାଇବ? ତାହେଲେ 50 ଟଙ୍କା ଦେଲ, କିନ୍ତୁ ରଙ୍ଗ ବାକ୍ସର ଦାମ ହେଉଛି 30 ଟଙ୍କା। ତ ଆମେ 30 ଟଙ୍କା ବିୟୋଗ କରିଦେବା। ହେଲା, ତୁମେ ରଙ୍ଗ ବାକ୍ସ ଆଣିଲ 30 ଟଙ୍କା, ତୁମେ 50 ଟଙ୍କିଆ ନୋଟ୍ ଦୋକାନୀକୁ ଦେଲ, ତାହେଲେ ସେ ଆଉ କେତେ ଫେରାଇବ? 50ରୁ 30 ଗଲେ 20 ଟଙ୍କା। ତାହେଲେ ଦୋକାନୀ ଆଉ 20 ଟଙ୍କା ଫେରାଇବ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର ଏତିକି ପ୍ରଶ୍ନ ଥିଲା, ଆମେ ଆଲୋଚନା କଲେ।
ତ ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।